ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟିଭି ବିକାଶ ନ୍ୟୁଜ୍କୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ସେପଟେ ଖାଲି ହେଉଛି ଶ୍ରୀମନ୍ଦିର ରାଜକୋଷ, ଆୟଠ ଭଳି ପଡ଼ିଲାଣି ବ୍ୟୟ। ଖାଲି ହେଉଛି ଶ୍ରୀମନ୍ଦିର ରାଜକୋଷ, ଅବାଟରେ ଖର୍ଚ୍ଚ ହେଉଛି ଭକ୍ତଙ୍କ ଦାନ। ଆୟରେ ମନ୍ଦିର ପ୍ରଶାସନ ବହୁ ପଛରେ ପଡ଼ିଥିବା ବେଳେ ବହୁ ଗୁଣା ବ୍ୟୟ ଏବେ ଚିନ୍ତା ବଢ଼ିଲାଣି। ଶ୍ରୀମନ୍ଦିରରେ ତିନି ଭକ୍ତ ନିବାସ କିଭଳି କ୍ଷତିରେ ଚାଲିଛି, ତାର ତଥ୍ୟ ପ୍ରମାଣ ନିକଟରେ ସମ୍ବାଦ ପ୍ରକାଶ ପାଇଥିଲା। ଏବେ ରଥଯାତ୍ରା ଚନ୍ଦନଯାତ୍ରାରେ ପ୍ରାପ୍ତ ପାଉଣାକୁ ନେଇ ଯେଉଁ ରୋଚକ ତଥ୍ୟ ଆସିଛି, ତାହା ମୁଣ୍ଡରେ ହାତ ଦେବା ଭଳି ପରିସ୍ଥିତି। ଯେଉଁଠି ମାତ୍ର 15 ଲକ୍ଷ ଟଙ୍କା ଅଟକଳ କରାଯାଇଥିଲା, ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲାଣି। ଗତ ଏପ୍ରିଲରୁ ଜୁନ ଖର୍ଚ୍ଚ ଦେଖିଲେ, ଯେଉଁଠି 2 କୋଟି ଟଙ୍କା ଭିତରେ ଖର୍ଚ୍ଚ ଅଟକଳ କରାଯାଇଥିଲା, ସେଠି 6 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଗଲାଣି, ଯାହା ଭକ୍ତ ବୁଦ୍ଧିଜୀବୀ ମହଲରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। 2022 ମସିହା ଏପ୍ରିଲ ଜୁନ ମାସରେ ତଥ୍ୟ ଉପରେ ନଜର ପକାଇଲେ, ରଥଯାତ୍ରା ପାଇଁ କେବଳ ରଥ ଖେଳା ପାଉଣା ବାବଦକୁ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଖର୍ଚ୍ଚ ହୋଇଛି 1 କୋଟି ଟଙ୍କା 21,81,165 ଟଙ୍କା। ବ୍ୟୟ ଅଟକଳ ତୁଳନାରେ ରଥଖଳା ପାଉଣା 1 କୋଟି 6 ଲକ୍ଷ 81,165 ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି। ସେହିଭଳି ଚନ୍ଦନଯାତ୍ରାରେ 5,50,000 ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଖର୍ଚ୍ଚ ହୋଇଛି 11,28,850 ଟଙ୍କା। ଅଟକଳ ଖର୍ଚ୍ଚ ତୁଳନାରେ 5,78,850 ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି। ନୀତିକାନ୍ତରେ ବ୍ୟବହୃତ ଘିଅ, ଲହୁଣୀ ଓ ଅନ୍ୟାନ୍ୟ ସାମଗ୍ରୀ ପାଇଁ 3,75,000 ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଖର୍ଚ୍ଚ ହୋଇଛି 5,04,630 ଟଙ୍କା। ଏ ବାବଦକୁ 1,29,630 ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି। ସେସବୁକୁ ଧ୍ୱଜା ପାଉଣା 8,75,000 ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଖର୍ଚ୍ଚ ହୋଇଛି 13,83,994 ଟଙ୍କା। ଏ ବାବଦକୁ 5,08,994 ଟଙ୍କା ଅଧିକ ଖର୍ଚ୍ଚ କରା। ବିମାନ ବଡ଼ୁଙ୍କ ପାଉଣା ବାବଦକୁ 1 ଲକ୍ଷ ଟଙ୍କା 6,250 ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ 6,64,335 ଟଙ୍କା ଖର୍ଚ୍ଚ କରାଯାଇଛି। ଏ ବାବଦରେ 4,98,085 ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି। ସେସବୁକୁ ସ୍ୱାସ୍ଥ୍ୟ ବୀମା ବାବଦକୁ 76,75,000 ଟଙ୍କା ବ୍ୟୟ ଅଟକଳ କରାଯାଇଛି ବେଳେ 3,10,92,480 ଟଙ୍କା ଖର୍ଚ୍ଚ କରାଯାଇଛି। ଏ ବାବଦକୁ 2,35,17,480 ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି। ସେବକ ବୀମା ବାବଦରେ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ ଖର୍ଚ୍ଚ ହୋଇଯାଇଛି 3,54,000 ଟଙ୍କା। ଏ ବାବଦକୁ 54,000 ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି। ବିଦ୍ୟୁତ ସରଞ୍ଜାମ କିଣାକିଣି ଓ ରକ୍ଷଣାବେକ୍ଷଣ ବାବଦକୁ 31,25,000 ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ 48,48,774 ଟଙ୍କା ଖର୍ଚ୍ଚ କରାଯାଇଛି। ଏ ବାବଦରେ 17,22,774 ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି। କଣ୍ଟିଜେଣ୍ଟ ପାଣ୍ଠିରୁ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ 3,26,116 ଟଙ୍କା ଖର୍ଚ୍ଚ କରାଯାଇଛି। ଏ ବାବଦରେ 26,116 ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି। ଏହିଭଳି ହିସାବ କଲେ ଗତ ଏପ୍ରିଲରୁ ଜୁନ ଭିତରେ ପ୍ରାୟ 1.80 କୋଟି ବ୍ୟୟ ଅଟକଳ କରାଯାଇଥିବା ବେଳେ ଖର୍ଚ୍ଚ ହୋଇଛି ପ୍ରାୟ 6 କୋଟି। ରଥଯାତ୍ରାର ରଥ ଖଳାର ଏହି ଅତିରିକ୍ତ ଖର୍ଚ୍ଚ ଡବଲ ପାଉଣା ଯୋଗୁଁ ବୃଦ୍ଧି ହେଉଥିବା ଶ୍ରୀମନ୍ଦିର ପ୍ରଶାସନ ସଫେଇ ଦେଇଛି। ସେହିଭଳି ଚନ୍ଦନଯାତ୍ରାରେ ପାଳିଆ ନିୟୋଜିତ ହୋଇଥିବାରୁ ସେବକ ପାଉଣା ବୃଦ୍ଧି କରାଯାଇଛି। ନୀତିକାନ୍ତିରେ ଘିଅ, ଲହୁଣୀ ଆଦି ସାମଗ୍ରୀ ଅଧିକ ପରିମାଣର ଲାଗିଥିବାରୁ ଏହି ଖର୍ଚ୍ଚ ବୃଦ୍ଧି ପାଉଥିବା କୁହାଯାଇଛି। ଏହିଭଳି ଧୋକା ସଂଖ୍ୟା ବଢ଼ିଥିବାରୁ ଧୋକା ପାଉଣା ବଢ଼ିଥିବା ଜଣାପଡ଼ିଛି। ବିମାନ ହେତୁ ସେବକ ଏକକାଳୀନ ଏତେ ଟଙ୍କା ପାଉଣା ଆକାରରେ ପ୍ରଦାନ ଅଜବ କାରଣ ଦର୍ଶାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଯେଉଁଠି ତ୍ରୈମାସିକ ପାଉଣା ପ୍ରଦାନ କରାଯିବା କଥା, ସେଠି ଯେହେତୁ ଏକକାଳୀନ ଏହି ପାଉଣା ପ୍ରଦାନ କରାଯାଇଛି, ତେଣୁ ପାଉଣା ବୃଦ୍ଧି ଘଟିଛି ବୋଲି ଦର୍ଶାଇଛନ୍ତି। ସେବକ ସ୍ୱାସ୍ଥ୍ୟ ବୀମା ଓ ଜୀବନ ବୀମା କଥାରେ ବି ସମାନ କରାଯାଇଛି। ବିଦ୍ୟୁତ ଖର୍ଚ୍ଚ ବୋଲି ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଆଡ଼େଇ ଦେଇଛି।